ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି, ସମସ୍ତଙ୍କ ମନରେ ତତ୍ପରତା। କାହିଁକି ନା ଆସୁଛି ରଥଯାତ୍ରା, ସମସ୍ତଙ୍କ ମନରେ ଖୁସି, ସେବକମାନଙ୍କ ମନ ଭିତରେ ତତ୍ପରତା, ପ୍ରଶାସନିକ ସ୍ତରରେ ତତ୍ପରତା, ଏ ଶିଳ୍ପୀମାନଙ୍କ ସ୍ତରରେ ତତ୍ପରତା, ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନ ମନ ଭିତରେ ତତ୍ପରତା, ତତ୍ପରତା ଭରି ରହିଛି। କାରଣ ଇଏ ଆନନ୍ଦର ଯାତ୍ରା। ଯେତେବେଳେ ଆନନ୍ଦର ଯାତ୍ରା ଆସେ, ପ୍ରଭୁ ନିଜେ ସଦାନନ୍ଦ ଆସିଥାନ୍ତି, ତେଣୁ ସମସ୍ତଙ୍କୁ ଆନନ୍ଦ ବାଣ୍ଟିବା ପାଇଁ। ତେଣୁ ସମସ୍ତେ ସେଇ ଭକ୍ତଙ୍କ ପାଖରେ ଯେତେବେଳେ ଆନନ୍ଦ ଆସିଯାଏ, ପ୍ରଭୁ ସେତେବେଳେ ବାହାରନ୍ତି ରଥାରୂଢ଼ ହେବା ପାଇଁ। ସେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ଆଉ ମାତ୍ର ଅଳ୍ପ ଦିନ ବ୍ୟବଧାନ ରହିଛି। ସମ୍ପୂର୍ଣ୍ଣ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଥଯାତ୍ରା ଏଥର ଦର୍ଶନ କରିବା ପ୍ରଭୁଙ୍କ ରଥରେ। ତେବେ ବର୍ତ୍ତମାନ ସେଇ ଭକ୍ତମାନଙ୍କୁ ନେଇ ଯେତେବେଳେ ଅନୁଭୂତିର କାର୍ଯ୍ୟକ୍ରମ ଚିନ୍ତା କରିଥାଉ, ଭକ୍ତମାନେ ଅଛନ୍ତି ଆପଣଙ୍କ ପାଇଁ। ଏମିତି ଭକ୍ତ ଅଛନ୍ତି, ନିଆରା ଭକ୍ତ ଅଛନ୍ତି। ସମସ୍ତେ ଆସନ୍ତି ଦୁଃଖ କହିବାକୁ, କିଏ ଆସେ ସୁଖ କହିବାକୁ। ଏମିତି ବି ଭକ୍ତ ଅଛନ୍ତି, ନା ଦୁଃଖ କହିବାକୁ ଆସିବେ ନା ସୁଖ କହିବାକୁ ଆସିବେ, କେବଳ ଦର୍ଶନ କରିବାକୁ ଆସିବେ। ଆରମ୍ଭ କରିବା ସେଇ ନିଆରା କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯେ କି ଆପଣଙ୍କ ପାଇଁ ତାଙ୍କର ନିଜସ୍ୱ ଅନୁଭୂତି ଅନୁଭବର କଥା ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଶେରଗଡ଼, ନା ରତ୍ନାକର ତ୍ରିପାଠୀ।
ରତ୍ନାକର ତ୍ରିପାଠୀ। ସବୁ ରତ୍ନ ଆପଣ ରଖିଛନ୍ତି। ଶେରଗଡ଼ କ'ଣ, କାହିଁ ଏମିତି ଗୋଟେ ନାଁ ଜାଣିଛନ୍ତି, କାହିଁ ଶେରଗଡ଼ ହେଲା?
ଆଜ୍ଞା, ସେ ରଜାଙ୍କର ଥଳି ଶେରଗଡ଼। ସେ ଆମର ରଜା ଅଛନ୍ତି ଶେରଗଡ଼ରେ। ହଁ, ତେଣୁକରି ଗଡ଼ ହିସାବରେ ସେ ଶରଗଡ଼, ସେ ରଜାଙ୍କର ଅନ୍ତନାରାୟଣ ସିଂହଦେବଙ୍କର ସେଇ ଥଳି ସେ ଶେରଗଡ଼।
ଯାହା ହଉ, ନିଜ ଜନ୍ମ ମାଟି ସମ୍ପର୍କରେ କିଛି ଜାଣିବା କଥା ନାଇଁ? ନିଶ୍ଚିତ ପକ୍ଷେ ଆମେ ଯେଉଁଠି ଜନ୍ମ ହେବା, ଜନ୍ମ ମାଟିକି ଚିହ୍ନିବା, ଜନ୍ମ ମାଟି ସମ୍ପର୍କରେ ଜାଣିବା, ଜନ୍ମ ମାଆଙ୍କୁ ଜାଣିବା, ଜନ୍ମ ମାଆଙ୍କୁ ଭଲ ପାଇବା, ଏସବୁ ଆପଣଙ୍କର ରହିଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା, ମୁଁ ଜାତୀୟ ବ୍ରାହ୍ମଣ ହେଲେ ମଧ୍ୟ ବୃତ୍ତି ଆଜ୍ଞା ଚାଷ। ମୁଁ ପିଲାରୁ ଆଜ୍ଞା ଚାଷ କର୍ମ କରି କରି ଆସିଛି। କିନ୍ତୁ ଆଜ୍ଞା ପ୍ରଭୁଙ୍କ ପାଖରେ ମୋ ଜୀବନ ଭିତରେ ଥରେ ଦ୍ରୋହୀ ହେଇଗଲି। ହଁ, ମୋର 20 ବର୍ଷରେ, 20 ବର୍ଷ 7 ମାସ 13 ଦିନରେ ମୋର ବିବାହ ହେଲା। ତାପରେ ମୁଁ ଗାଁର ଦାୟିତ୍ୱ ମୋ ଉପରେ ଦେଲେ ଗାଁବାସୀ। ମୋର ଶେରଗଡ଼ ପାଖରେ ଗୋଟିଏ ପଲ୍ଲୀ ଗାଁ, ଯାହା ନାଁ ଚନ୍ଦନପୁର ଶାସନ। ସେଇ ଗାଁର ଦାୟିତ୍ୱ ଆଜ୍ଞା ମୁଁ 15 ବର୍ଷ ତୁଲେଇ ନେଲି। ପ୍ରଭୁଙ୍କ ପାଖରେ ଥରେ ଭୁଲ କରିଦେଲି ଆଜ୍ଞା। ଯେମିତି ଭୁଲ କରି ପ୍ରଭୁଙ୍କ କେତେ କ୍ଷମା ମାଗିଲି, ପ୍ରଭୁ ଆଉ ମୋତେ କ୍ଷମା ଦେଲେନି। କ'ଣ ପାଇଁ ସାର୍? ସେ ତ ପତିତ ପାବନ ବାନାନା ଓଡ଼ିଏ ଫର ଫର। ହଁ, ଯାହା ତାଙ୍କ ପାଖରେ ଯିଏ ଗର୍ବ କଲା, ତାଙ୍କୁ ଆଉ କ୍ଷମା ଦିଅନ୍ତି ନାହିଁ ପ୍ରଭୁ ସେ ଥରେ।
ଆପଣ ଏମିତି କିଛି ଭୁଲ କରିଛନ୍ତି ଯେ କି ପ୍ରଭୁ କ୍ଷମା ଦେବେନି? ପ୍ରଭୁ ହେଉଛନ୍ତି କ୍ଷମାର ସାଗର ହରି। ଆପଣ ଯେଉଁ କଥାଟି କହୁ କହୁ ଭୁଲକୁ କ୍ଷମା ଦେବେ, କିନ୍ତୁ ଗର୍ବକୁ କେବେ ସହିବେନି।
କିନ୍ତୁ ମୁଁ ଗର୍ବ କରିଛି ଆଜ୍ଞା। ହଁ, ଗର୍ବ କରି, ହଁ, ହିରଣ୍ୟାକ୍ଷ ହୃଦୟ ବିଦାରିଲା। ଗର୍ବ କରି ରାବଣ ଯେ ଲଙ୍କା ଧ୍ୱଂସ ହେଲା, ଗର୍ବ କରି କଂସ ମାମୁଁ ମଞ୍ଚୁ ପଡ଼ିମଲା, ଗର୍ବ କରି ବାଳି ଭାଇ ପତାଳେ ରହିଲା। ମୁଁ ମଧ୍ୟ ଆଜ୍ଞା ଗର୍ବ କରି ସର୍ବସ୍ୱାନ୍ତ ହେଇ ପଥର ଭିକାରୀ କରିଦେଲେ ପ୍ରଭୁ ମୋତେ। ବାପା ମା ଗୋଟିଏ ପୁଅ, ଶହ ଶହ ହରଣ ଜମି ମୋର ଆଜ୍ଞା, ଦୋକାନ, ଡିଲର, ବାଡ଼ି ବ୍ୟବସାୟ, ଧାନ ସବୁ ଚାଉଳ ମୋର ବ୍ୟବସାୟ ଥିଲା। ପ୍ରଭୁ ମୋତେ ପଥର ଭିକାରୀ କରିଦେଲେ। ଆଜି ପ୍ରଭୁଙ୍କ ବିଷୟରେ ଟିକେ କହିଦେଉଛି ଆଜ୍ଞା ସତରେ। କିନ୍ତୁ ଏମିତି ମୁଁ କଷ୍ଟ ପାଇଛି ସାର୍, ମୋତେ ପ୍ରଭୁ ମୋତେ ସବୁବେଳେ ସଦାନନ୍ଦ, ସେ ସଦାନନ୍ଦ ମୋତେ ଆନନ୍ଦ ଦେଉଛନ୍ତି। କେତେ କଷ୍ଟ ହେଲେ ମଧ୍ୟ ମୁଁ ପ୍ରତି ମାସରେ ଥରେ ଆସେ ଆଜ୍ଞା। ଏମିତି ସମୟ ଆସିଗଲା ଆଜ୍ଞା, ମୁଁ ମୋତେ ଗାଁ ଗାଉଁଳିଆ ମାନେ, ମୁଁ ଗାଁ 7 ଖଣ୍ଡ ଗାଁର ପଞ୍ଚାୟତରେ ଆଜ୍ଞା ମୁଁ ଥିଲି ନ୍ୟାୟକାର। ମୋତେ ଗାଁ ବାସୀ କେଜିଏ କେଜିଏ ଅଧା କେଜିଏ ଚାଉଳ ଆଣି ମୋତେ ଖାଇବାକୁ ଦେଲେ। ହଁ, ବର୍ଷ ବର୍ଷ ଧରିକିରି। ହଁ, ଦୁଇଟା ପୁଅ ଆଜ୍ଞା, ଜଗା ବଳିଆ ବୋଲି ନାଁ ଦେଇଛି।
ପ୍ରକୃତରେ ଗର୍ବ କଲେ ଆପଣ ସର୍ବସ୍ୱ ହରେଇ ଦେଲେ, ସେ କଥାକୁ ସ୍ୱୀକାର କରୁଛନ୍ତି। ସର୍ବସ୍ୱ ଗଲା ପରେ ବି ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ସର୍ବସ୍ୱ ଯେତେବେଳେ ଥିଲା ପ୍ରଭୁଙ୍କ ପାଖରେ ଥିଲେ, ସର୍ବସ୍ୱ ଯେତେବେଳେ ନେଇଗଲେ ପ୍ରଭୁଙ୍କ ପାଖରେ ଅଛନ୍ତି।
ଯେତେବେଳେ ଆଜ୍ଞା ମୋଟେ କିଛି ନଥାଏ, ଗ୍ରାମ ପଲ୍ଲୀ ଗାଁର ଦୁଇ ଚାରି ଜଣ ଘଡ଼ି କରି ପୁରୀ ଯିବା ଚାଲ, ହଁ, ଏ ବ୍ରାହ୍ମଣ ଗୋସେଇକି ନେଇଯିବାରେ ସାଥିରେ, ମୁଁ ତୁମକୁ ସବୁ ବିଷୟ ଦର୍ଶନ କରିବି, ତ ମୋ ସାଥିରେ ଚାଲ, ଆଉ ମୋ ଟିକଟଟା ଭାଇ ଦେବ। ସେତେବେଳେ ଟ୍ରେନରେ ଆସିବାର ସାର୍, ମୁଁ 20 ବର୍ଷ ତଳେ, 25 ବର୍ଷ ତଳର ଘଟଣା କହୁଛି। ସେଇ ସମୟଠୁ ମୁଁ ପ୍ରତି ମାସରେ ଆଜ୍ଞା ପ୍ରଭୁଙ୍କ ପାଖକୁ ଆସୁଛି। କଷ୍ଟ ହଉ ଦୁଃଖ ହଉ ପ୍ରଭୁଙ୍କ ପାଖରେ ଗୁହାରି କରି ଯାଉଛି, ହେ ପ୍ରଭୁ ମୁଁ ଦୋଷ କରିଛି। ଗାଁ ଯେତେବେଳେ ମୁଁ ଚଳୁଥିଲି ଆଜ୍ଞା, ଗୋଟେ ସାଧାରଣ ଜିନିଷ ଦୋଳ ଗୋବିନ୍ଦଙ୍କର ଯାତ୍ରା, ସେଇଟା ମୋ ଦ୍ୱାରା ହୁଏ ଆଜ୍ଞା। ମୁଁ ପ୍ରଭୁଙ୍କୁ ଧରି ଚାଲୁଥିଲି। 11 ଘଣ୍ଟା ସମୟରେ ପ୍ରଭୁ ବିଜେ ହେବେ। ମୁଁ ସେବଙ୍କୁ କହିଲି, ମୁଁ ଆଜି 9ଟାରେ ବିଜେ କରିଦେବା, ମୁଁ ଚିନି କିରୋସିନି ଆଣିଲେ ପଞ୍ଚାୟତରେ ବାଣ୍ଟିବା। ମୁଁ ଡିଲର ଥିଲି ଆଜ୍ଞା, ବୁଝିଲେ।
ସେବକ ବୋଇଲା, ହେଇପାରିବନି, ତମ କଥାରେ ମୁଁ ନାହିଁ। ସେଦିନ ଆଜ୍ଞା ମୋ ଭାଗ୍ୟ ଖରାପ। ମୁଁ ଯଦି ତ ମୋ କଥାରେ ତୁ ନାହୁଁ, ତୋ କଥାରେ ବି ମୁଁ ନାହିଁ। ଆଜ୍ଞା ଚିନି କିରୋସିନି ପାଇଁ ପଳେଇଲି। ସେତେବେଳେ ଗାଡ଼ି ଘୋଡ଼ା ନତେ, ଶଗଡ଼ 5 7ଟା ଧରି ପଳେଇଲି। ଚିନି କିରୋସିନି 3 ଘଣ୍ଟା ଅଧେ ଆଜ୍ଞା। ଗ୍ରାମବାସୀ ବୃନ୍ଦ ଚାତକ ପରି ଚାହିଁ ରହିଛନ୍ତି, ରତ୍ନାକର ଗଲା କୁଆଡ଼େ? ମହାପ୍ରଭୁ ବିଜେ କରିନି ଆଜି, ଏଡ଼େ ବଡ଼ କାମ କରିଛି। ଆସିଲେ ଆଜ୍ଞା, ପ୍ରଭୁଙ୍କ ପାଖରେ ଶରଣାଗତ ହେଲି, ପାଟ ମୁଠା ପାଲଟିଲି, ପ୍ରଭୁଙ୍କ ପାଖରେ 100 ମୁଣ୍ଡିଆ ମାରିଲି, ମୋର ଭୁଲ ହେଇଗଲା ପ୍ରଭୁ। ପ୍ରଭୁଙ୍କୁ ଧରିକି ନେଇକି ଦୋଳ ଗୋବିନ୍ଦ ଦୋଳିରେ ନେଇକି ବସେଇଲି ସବୁ। ହେଲେ ମଧ୍ୟ ପ୍ରଭୁ ଆଉ କ୍ଷମା ଦେଲେନି। ଠିକ୍ ଆଜ୍ଞା, ପୂର୍ଣ୍ଣମାର 15 ଦିନ, ଯେଉଁଟାକି ଆମର ବିଷୁବ ସଂକ୍ରାନ୍ତି, ଯେଉଁଟା ଆମର ଗଞ୍ଜାମ ଜିଲ୍ଲାରେ କହୁଛନ୍ତି ମେରୁ ସଂକ୍ରାନ୍ତି, ସେଦିନ ଆଜ୍ଞା ମୋ ଘର ଦ୍ୱାର ସର୍ବସ୍ୱ ମୋର ପଡ଼ିଗଲା ଆଜ୍ଞା। ଠିକ୍ ସନ୍ଧ୍ୟା ସମୟରେ ମୋ ପୁଅ କୁକୁର କାମୁଡ଼ି ଦେଲା। ଠିକ୍ ତାର ସନ୍ଧ୍ୟାର ଆଗ ପ୍ରହରରେ ସାର୍ ମୁଁ ମୋର ଦୋକାନ ଜିନିଷ ସବୁ ଗାଁ ଲୋକ I ବାହାର କରିଦେଲେ। ତାପରେ ଗୋଟେ ଟେବୁଲଟେ ପକେଇକି ଆଜ୍ଞା ଗୋଟେ ବୋର୍ଡ଼ଟେ ଆଜ୍ଞା ଲାଇନ୍ ମ୍ୟାନ୍ ଫିଟଉଥିଲା। ମୁଁ ସେ ବୋର୍ଡ଼ଟାକୁ ଭାଙ୍ଗିଦେବି ବୋଲି ମୁଁ ଆଜ୍ଞା ଗୋଟେ ଟେବୁଲ ଉପରେ ଠିଆ ହେଇ ପଡ଼ିଲି। ଯେମିତି ଠିଆ ହେଇ ପଡ଼ିଛି, ସେ ମାନେ ଶାବଳ ଗୁଡ଼ ଖୋଳା ଗୁଡ଼ ଶାବଳ ଧରିକି, ସେତେବେଳେ ମୁଁ ପାଲଟିଗଲି ଆଜ୍ଞା। ଏ ହାତଟା ଆଜ୍ଞା ଦୁଇ ଗଡ଼ି ହେଇଗଲା, ଯେଉଁଟାକି ହାତ ୱାନ୍ ସାଇଡ଼୍ ରହିଗଲା। ସେ ଦୁଃଖ ଆଜ୍ଞା 2 ବର୍ଷ କାଳ କଷ୍ଟ ଅନୁଭବ କଲି। ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କୁ ଛାଡ଼ିନି। ହେଲେ ମୋ ମନରେ ଗର୍ବ ରହିଗଲା, ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ଜମି ଅଛି, ମୋ ପାଖରେ ବାଡ଼ି ଅଛି। ମୋ ସ୍ତ୍ରୀ ବୋଇଲା, ହେଇକି ଏ କଷ୍ଟ। ମୁଁ କଷ୍ଟ ନେଇ, ଏଇଟା ଖାତର କରନା, ମୋ ଟଙ୍କା ଅଛି ଆଜ୍ଞା। ଏମିତି ପରିବେଶ ଆସିଲା, ଗୋଟେ 2 ମାସ ଭିତରେ ଆଜ୍ଞା ଲକ୍ଷାଧିକ ଟଙ୍କା ମୋର ଉଡ଼ିଗଲା ଆଜ୍ଞା। ସବୁ କିଏ କେଉଁ ପ୍ରକାର ଉଡ଼ିଲା ସେସବୁ ହସର କଥା, ମୋର ବନ୍ଧୁ ବା ମୋର ଭକ୍ତଗଣ ଶୁଣିଲେ ବୋଲି ମନଗଢ଼ା କାହାଣୀ ଆଜ୍ଞା। ଘର କାମ ଆରମ୍ଭ କରିଛି, ମୋ ପାଖରେ ଟଙ୍କା ଅଛି, ମୋତେ ଗର୍ବ ଆସିଯାଇଛି, ମୁଁ ଘର କରିଦେବି ଆଜ୍ଞା। ସେତେବେଳେ ଗୋଟେ ତପୋବନ ଫାଇନାନ୍ସର ଗୋଟେ ଫାଇନାନ୍ସ ଥିଲା। ବୋଲେ ଆପଣ ଲକ୍ଷେ ପାଉନାହାନ୍ତି, ଆପଣଙ୍କୁ 3 ଲକ୍ଷ ଦେବୁ, ଆପଣ ଘର ମାନେ ଦୀପୁରୁ ଘର କରିବେ, କାହିଁକି ଡରୁଛନ୍ତି ଆଜ୍ଞା? ମୋ ପାଖରେ 2 ଲକ୍ଷ ଥିଲା, ତାହିରୁ ଲକ୍ଷେ ପାଇଦେଲି। 2 ଲକ୍ଷ ମୋତେ 8 ଦିନ ଭିତରେ ଦଉ ଦଉ 8 ମାସ ହେଲା ଆଜ୍ଞା, ମୁଁ ପାଇଲିନି ଟଙ୍କା, ଘର କରିପାରିଲିନି। ଶେଷରେ ଗୋଟେ OAS officer ଦୁଆର ମୁହଁରେ ଯାଇ ବସିଲି ଆଜ୍ଞା। ତାଙ୍କୁ ପଚାରିଲି, ମୁଁ କହିଲି, ସାର୍, ଫାଇନାନ୍ସ କ'ଣ? ମୋତେ ଆଉ କେଉଁ କ୍ଲାସ୍ ପଢ଼ିଛ? ମୁଁ କହିଲି, ଆଜ୍ଞା ମୋର ତ ଚାଷୀ ଆଜ୍ଞା, ଦଶମ କ୍ଲାସ୍ ପଢ଼ିଛି। ବୋଲେ ପିକ୍ଚରଟା କ'ଣ? ମୁଁ କହିଲି, ପକ୍ଷୀଟି ଆକାଶ ଉଡ଼ିବାକୁ ଯାଉଛି। ବୋଲେ ପଞ୍ଚମ କ୍ଲାସ୍ରେ ପଢ଼ିଛ? ମୁଁ କହିଲି, ହଁ ସାର୍ ପଢ଼ିଛି। କ'ଣ? The bird is flying the sky. ଏ ପକ୍ଷୀ ଆକାଶ ଉଡ଼ିବାକୁ ଯାଉଛି, ଆପଣଙ୍କ ଟଙ୍କା ଆଉ କ'ଣ ମିଳିବ? ଆପଣ ଧରିପାରିବେ କି ପକ୍ଷୀକି? ମୁଁ କହିଲି, ନାଇଁ। ଏମିତି ଆଜ୍ଞା। ତାପରେ ଗୋଟେ ଲୋକ ଆସିଲା, ବୋଲା କ'ଣ କରିବେ ଆପଣ ଘର? ମୋତେ ଲିଜ୍ ଦେଇଦିଅନ୍ତୁ, ଲକ୍ଷେ ଟଙ୍କା ଦେଇକି ଆଣନ୍ତୁ, ମୁଁ ଘର କରିଦେବି ଆଜ୍ଞା। ତାକୁ ଲକ୍ଷେ ଟଙ୍କା ଦେଇ ସେ ଫେରା ପ୍ରଭୁଙ୍କର ଆଜ୍ଞା।
ସବୁ କିଛି ଆପଣ ହରେଇ ଦେଇଛନ୍ତି, ଯୋଉ କହିଲେ କେବଳ ଗର୍ବ ପାଇଁ। ମନ ଭିତରେ ଆଉ ଗର୍ବ ରଖୁନାହାନ୍ତି ତ?
ଗର୍ବ ଆଉ ମନ ଭିତରେ ପ୍ରଭୁଙ୍କ ପାଖରେ ଶରଣାଗତ ବସିଛି। ଆଉ ମୋର ଭକ୍ତବୃନ୍ଦଙ୍କୁ କହୁଛି, ଜଗନ୍ନାଥ ପ୍ରେମୀମାନଙ୍କୁ, ସବୁବେଳେ ଜଗନ୍ନାଥ ନାମ ମନରେ ଘୋଷ, ଗର୍ବ କରନି, ଗର୍ବ ଗଞ୍ଜନ ନ ହରି, ଗର୍ବ ନ ସହନ୍ତି କାହାରି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସୁନ୍ଦର ଅନୁଭୂତିଟିଏ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ, ବ୍ରାହ୍ମଣ ଲୋକ ଯେହେତୁ କହିଲେ, ଗୋଟେ ପାଞ୍ଜି ନିଅନ୍ତୁ, ଦରକାର ହେବ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ହିଁ ମାର୍ଗ ଦେଖେଇ ଦିଅନ୍ତି। ଯେଉଁ ଭକ୍ତ କହିଲେ ମୋର ସବୁ ଥିଲା, ସର୍ବସ୍ୱ ଥିଲା, କିନ୍ତୁ ମନ ଭିତରେ ମୋର ଗର୍ବ ରହିଥିଲା, ସେ ଗର୍ବ ପାଇଁ ମୋର ସର୍ବସ୍ୱ ପଳେଇଲା। ମହାପ୍ରଭୁ ଗୋଟିକ ପରେ ଗୋଟିକ ପରେ ଗୋଟିଏ ସର୍ବସ୍ୱ ସର୍ବଶାନ୍ତ କରେଇଲା ପରେ ବି ମୁଁ ମହାପ୍ରଭୁଙ୍କୁ ଛାଡ଼ିନି। ଆଉ ଜଣେ ଭକ୍ତ ଅଛନ୍ତି। ପ୍ରଭୁଙ୍କୁ ଧରିବା, ପ୍ରଭୁଙ୍କ ପାଖରେ ରହିବା, ସେତିକି ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ଜପିବା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସୀମାଞ୍ଚଳ ଦାସ, ମୁଁ ଗଞ୍ଜାମରୁ ଆସିଛି, ଗୋବରା ବିରିପୁର।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଡିଫେନ୍ସରେ ଅଛି, ବିଏସ୍ଏଫ୍ରେ।
ଆପଣଙ୍କର ଚେହେରା, ଆପଣଙ୍କର ନିଶ ସବୁ କହୁଛି ନାଇଁ, ପୁରା ଫିଟ୍ ଅଛନ୍ତି ଆପଣ।
ମୁଁ ବର୍ତ୍ତମାନ ରିଟର୍ଣ୍ଣ ହେଉଥିଲି, ଛୁଟି ସରିଲା, ମୁଁ ଆସାମକୁ ହିଁ ଯାଉଛି। ଆଉ ମୁଁ ଗଲାବେଳେ ପ୍ରତ୍ୟେକ ଥର, ବର୍ଷକୁ ତ 3 ଥର ଛୁଟି ମିଳେ, ରିଟର୍ଣ୍ଣ ହେଲାବେଳେ ସବୁବେଳେ ପୁରୀ ଆସିକରି ହିଁ ଯାଏ। ଆଉ ୟା ଭିତରେ ବି ମୋର ପୁରୀ ସହିତ ଲଗାଉ ଟିକେ ଜବ୍ ପୂର୍ବରୁ ହେଇକିରି ଅଛି ଆଜ୍ଞା। ଯେତେବେଳେ କି 2011-12ରେ ଜବ୍ ହେଇନଥିଲା, 22-23 ବର୍ଷ ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିଥିଲୁ। ତ ସେ ଟାଇମ୍ରେ କ'ଣ ହେଇଛି, ଥରେ ଘରେ ତ ବହୁତ ପ୍ରକାର ପ୍ରେସରାଇଜ୍ ହେଉଥିଲା। ସେ ଟାଇମ୍ରେ ମୁଁ ଘରେ ଛାଡ଼ିକିରି ଏକଲା ହିଁ ଆସିଯାଇଥିଲି ବାଇକ୍ରେ। ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ସେଇଟା ମୋର ମନେ ହେଉଛି, ସେଇଟା ସୁନାବେଶ ଟାଇମ୍ ଥିଲା, ମାନେ ବଡ଼ଦାଣ୍ଡ ବହୁତ ଗହଳି ଥିଲା। ଏକଲା ଧକ୍କା ଖାଇ ଖାଇ ମାନେ ରଥ ପର୍ଯ୍ୟନ୍ତ ଆସିଥିଲୁ। ଆସିକିରି ସେଠି ରାତି 11ଟା 12ଟା ହେଇଯାଇଥିଲା। ମୁଁ ଯାଇକିରି ଆମର ସମୁଦ୍ର କୂଳରେ ଯାଇକିରି ଏକଲା ଶୋଇଯାଇଛି। ମାନେ ମନ ବହୁତ ଖରାପ ଥିଲା, ଜବ୍ ଫବ୍ କିଛି ନଥିଲା। ତ ରାତିରେ ଶୋଇଛି, ମାନେ ମୋତେ ପୁରା ନିଦ ବି ହେଇଯାଇଛି ସେ ଟାଇମ୍ରେ ହେଇଯାଇଛି। ସମୁଦ୍ର ଦେଖିଛି, ମାନେ ବହୁତ କମ୍ ସେ କମ୍ 200 ମିଟର ତଳେ ଥିବେ ସମୁଦ୍ର ପାଣି। ସକାଳୁ ଉଠିକିରି ଦେଖିଲା ବେଳେ 3ଟା ଅଧେ 4ଟାରେ ସମୁଦ୍ର ପାଣି ଆସିକିରି ପୁରା ମୋତେ ଗାଧେଇ ଦେଇଛି। ହଠାତ୍ ମୋର ନିଦ ଭାଙ୍ଗି ଯାଇଛି ସେ ଟାଇମ୍ରେ। ଆଉ ଗୋଟେ ଛୋଟିଆ ସ୍ୱପ୍ନ ବି ଦେଖିଛି, ଜଗନ୍ନାଥ ଆସିକିରି ମାନେ ମୋ ପାଖକୁ ଆସିଛନ୍ତି ଯେମିତି। ତାପରେ ଭଗବାନଙ୍କୁ ସ୍ମରଣ କରିଛି। ମୁଁ 2-3 ଥର ଏଇ ବେଳାଭୂମିରେ ବି ଦୌଡ଼ିଛି ଆଜ୍ଞା ସେ ଟାଇମ୍ରେ। ତାପରେ 2014ରେ ମୋର ଜବ୍ ବି ଲାଗିଯାଇଛି ଡିଫେନ୍ସ, ବିଏସ୍ଏଫ୍ରେ ଫାଷ୍ଟ ଜବ୍ରେ ହିଁ ଲାଗିଯାଇଛି। ଆଉ ବର୍ତ୍ତମାନ ତ ଆସାମରେ ପୋଷ୍ଟେଡ଼ ଅଛି। ଯେବେ ବି ରିଟର୍ଣ୍ଣ କରୁଛି, ଭଗବାନଙ୍କୁ ଦର୍ଶନ କରିକିରି ଯାଉଛି।
ଯେତେବେଳେ କର୍ମ କିଛି ନ ପାଇଥିଲେ, ଚାକିରି ନ ପାଇଥିଲେ, ସେତେବେଳେ ପ୍ରଭୁଙ୍କ ପାଖକୁ ଆସୁଥିଲେ। ଏଇଲେ ବର୍ତ୍ତମାନ ପ୍ରଭୁଙ୍କ ଦୟାରୁ କୃପାରୁ ଚାକିରି ପାଇଲେ ବି ପ୍ରଭୁଙ୍କ ପାଖକୁ ଆସୁଛନ୍ତି।
ନିଶ୍ଚୟ ଆଜ୍ଞା।
ଯେତେବେଳେ ଆପଣ ଜବ୍ କରୁଛନ୍ତି, ଡିଫେନ୍ସରେ ପୁଣି କରୁଛନ୍ତି, ପ୍ରଥମେ ଯେତେବେଳେ ଡିଫେନ୍ସ ଗଲେ, ଆପଣ ତ କିଛି ଚାକିରି କରିନଥିଲେ। ଡିଫେନ୍ସରେ ଯେତେବେଳେ ଗଲେ, ଡିଫେନ୍ସ କୁହନ୍ତି ଭୟର ଚାକିରି, ଜୀବନ ପ୍ରତି ବିପଦ ଅଛି, ଜୀବନ ପ୍ରତି ଭୟ ଅଛି, ତଥାପି ଦେଶ ମାତୃକା ପ୍ରତି ସେବା କରିବାର ଗୋଟେ ଇଚ୍ଛା ଥାଏ। ଆପଣ ଯେତେବେଳେ ଚାକିରି କ୍ଷେତ୍ରର ଗୋଟେ ଅନୁଭୂତି କହିଲେ, ପ୍ରଭୁଙ୍କୁ ଆପଣ ପାଇଛନ୍ତି ସେ କ୍ଷେତ୍ରରେ, ସେଠି ବି ପାଇଛନ୍ତି ପ୍ରଭୁ।
ନିହାତି ଆଜ୍ଞା।
ଗୋଟେ ଘଟଣା, ଗୋଟେ ଅନୁଭୂତି।
ସେଠିର ମୁଖ୍ୟ ଅନୁଭୂତି ହେଉଛି ସାର୍, ମୁଁ ଏଠୁ ଗଲା ପରେ ମୋତେ ସେଠି ମୋ ନାଁରେ କିମ୍ବା ଓଡ଼ିଶା ନାଁରେ ଯେତିକି ଜାଣନ୍ତିନି, ସେଠି ମୁଁ ମାନେ ମୋର ସାଙ୍ଗମାନଙ୍କ ସହିତ ଯିଏ ବି ଭେଟିଲେ ପ୍ରଥମେ ହାତ ଯୋଡ଼ନ୍ତି ଆଉ କୁହନ୍ତି ଜୟ ଜଗନ୍ନାଥ। ମାନେ ମୋତେ ଦେଖିଲେ ମାନେ ସେ ଜୟ ଜଗନ୍ନାଥ ନାଁରେ କହୁଛନ୍ତି। ସେଇଟା ବହୁତ ଖୁସି ଲାଗେ। ମାନେ ଗୋଟେ ରିପ୍ରେଜେଣ୍ଟ ଆମେ ହଉ, ଓଡ଼ିଶାରୁ ଆସିଛୁ ଆଉ ପୁରୀ ଧାମରୁ ଆସିଛୁ ମାନେ।
ନିଶ୍ଚିତ ପାଖେ ଅନ୍ୟ ଲୋକ ଯେତେବେଳେ ଜୟ ଜଗନ୍ନାଥ କହି ଆପଣଙ୍କୁ ସମ୍ବୋଧନ କରିଥାଏ, ସେ ଜଗନ୍ନାଥଙ୍କର କଥା।
ସେଠି ହଠାତ୍ ଆମର ବି ହାତ ଉଠିଯାଏ ଆଉ ଜୟ ଜଗନ୍ନାଥ କହିକିରି ଆମେ ବି ଭଗବାନଙ୍କୁ ସ୍ମରଣ କରୁ। ସେଇ ସମୟରେ ବହୁତ ଖୁସି ଲାଗେ।
ଯେତେବେଳେ ହାର୍ଡ ପ୍ରେସର ପଡ଼େ କର୍ମକ୍ଷେତ୍ରରେ କି କୌଣସି ପ୍ରକାର ସିଚୁଏସନ୍, କେମିତି ବ୍ୟାଡ୍ ସିଚୁଏସନ୍ ଆସେ, ସେମିତି ଆସିଛି କେବେ?
ଆଜ୍ଞା, ଏଇ ଟାଇପ୍ର ବି ଆସିଛି। ଆମେ ମହାରାଷ୍ଟ୍ରରେ ଥରେ ଆଇସ୍ ଡ୍ୟୁଟି ଯାଇଛୁ, ମାନେ ଗଡ଼ଚିରୋଲିରେ, ମାନେ ଘନ ଜଙ୍ଗଲ ଭିତରେ ଆମର ଅପରେସନ୍ ଚାଲିଛି। ସେଇ ସମୟରେ ମାନେ ହଠାତ୍ ଗୋଟେ ମେସେଜ ଆସିଲା ଯେ କିଛିଟା ନକ୍ସଲାଇଟ୍ ଗ୍ରୁପ୍ ଆଗରେ ଥାଇପାରନ୍ତି। ମାନେ ଆମେ ଦୁଇଟା ସେକ୍ସନ୍ ବାହାର କରି ଯାଇଛୁ, ମନରେ ବି ଡର ଅଛି। ପହଞ୍ଚୁ ପହଞ୍ଚୁ 7ଟା 8ଟା ହେଇଯାଇଛି। ଗୋଟିଏ ସ୍କୁଲ ପାଖରେ ଅଛୁ, ତ ମନରେ ଓନ୍ଲି ସ୍ମରଣ କରୁଥିଲେ ଜୟ ଜଗନ୍ନାଥ ଆଉ ଭଗବାନଙ୍କର ଯେଉଁ ମନ୍ତ୍ରଟା ଅଛି, ଖାସ କରି ମନ୍ତ୍ରଟା କହୁଛି ଆଜ୍ଞା, ଓମ୍ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟମ ଜଗନ୍ନାଥ ନମୋ ନମଃ। ବାବା ଏଇ ମନ୍ତ୍ରଟା କହିଛନ୍ତି, ଯେତେବେଳେ ଯେଉଁଠି ଅସୁବିଧା ହେଉଥିବ ଏଇଟାକୁ ସ୍ମରଣ କରୁଥାଅ। ତ ଏଇ ମନ୍ତ୍ରଟା ବାରମ୍ବାର ସ୍ମରଣ କରି ସେଠୁ ବି ଆମେ ରକ୍ଷା ପାଇଯାଇଛୁ ଆଜ୍ଞା।
ପ୍ରଭୁଙ୍କର ନାମରେ ରକ୍ଷା ପାଇଛନ୍ତି, ପ୍ରଭୁଙ୍କର ମନ୍ତ୍ରରେ ରକ୍ଷା ପାଇଛନ୍ତି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ସବୁବେଳେ ସକାଳୁ ଉଠିକି ୟାକୁ କୁହନ୍ତି?
ନମୋ ନମଃ। ନିହାତି ଆଜ୍ଞା, ଭଗବାନଙ୍କର ନାଁ ସବୁଦିନ ସକାଳୁ ସ୍ମରଣ କରୁ। ସେଠି ବି ଗୋଟିଏ ଛୋଟିଆ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛେ, ଯେଉଁଟାକି ମା ଦେଇଥିଲେ, ପୂଜା କରୁ ସାର୍।
ଆପଣ ଯେତେବେଳେ ସେଠି ରଖି ପୂଜା କରୁଛନ୍ତି, ଆପଣ ତ କାର୍ଯ୍ୟରତ ରହିବେ, ଟେଣ୍ଟରେ ରହିବାକୁ ପଡ଼ିବ, କେଉଁ ଜଙ୍ଗଲରେ ରହିବାକୁ ପଡ଼ିବ, ସେତେବେଳେ ବି ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଚିନ୍ତା କରନ୍ତୁ?
ନିଶ୍ଚୟ ଆଜ୍ଞା, ପ୍ରତିଦିନ ସକାଳୁ ସ୍ମରଣ କରୁ। ଆଉ ଭଗବାନଙ୍କ ଜାଗାରୁ ଗୋଟିଏ ଶଙ୍ଖ ବି ନେଇଛୁ। ସେଇ ଶଙ୍ଖଟି ଆମର ସେଠି ମନ୍ଦିର ଅଛି ଆଜ୍ଞା, ମନ୍ଦିରରେ ସବୁଦିନ ସେଇଟା ବଜାଏ।
ହଉ, ଏ ଭାବ ଥାଉ। ଦେଶ ମାତୃକାର ସେବା ସମସ୍ତଙ୍କୁ ମିଳିନଥାଏ। ଏ ପ୍ରଭୁଙ୍କର କୃପାରୁ ଆପଣ ପାଇଛନ୍ତି, ଯାଇଛନ୍ତି। ଆମର ସମସ୍ତଙ୍କୁ ସୁରକ୍ଷା ଦାୟିତ୍ୱ ଆପଣଙ୍କୁ ଭଗବାନ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥିବେ ପାଖରେ, ପର୍ବପର୍ବାଣୀ ବ୍ରତ ଯାହା ସବୁ ଜଗନ୍ନାଥଙ୍କର ହେଉଛି ଆମ ପରମ୍ପରାରେ ଲେଖା ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ସେ ପ୍ରଭୁଙ୍କ ସହିତ ସମ୍ପର୍କ ତାଙ୍କର ନିବିଡ଼ତା ରଖିଥାନ୍ତି। କର୍ମ ଯିଏ ଯାହାର ଭିନ୍ନ ଭିନ୍ନ କର୍ମ କରୁଥାଏ, କିନ୍ତୁ ଭାବ ଭାବଗ୍ରାହୀଙ୍କ ପାଖରେ ରହିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ବ୍ୟକ୍ତ କରିବେ ଆମର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ ମା, କୋଉଠୁ ଆସିଛନ୍ତି?
ଅନୁଗୁଳ ଜିଲ୍ଲା ନାଲକୋ ଥାନା କାଣ୍ଡସର ଗ୍ରାମରୁ ବାସନ୍ତୀ ସିଂ।
ଅନୁଗୁଳରୁ ମୋଟାମୋଟି। ଆଉ କୋଉଦିନ ଆସିଲେ, ପହଞ୍ଚିଲେ ପୁରୀରେ?
କାଲି।
ରଥ ସରିଲେ ଯିବେ ନା ପଳେଇବେ?
ନାଇଁ, ଆଜି ପଳେଇବୁ ସମ୍ବଲପୁର ଇଣ୍ଟରସିଟିରେ।
ତାହେଲେ ଅନୁଗୁଳରୁ ଆସି ଆପଣ ଦର୍ଶନ ସରିଲାଣି, ପଟିଦିଅଙ୍କର ଦର୍ଶନ?
କାଲି ବଢ଼ିଆରେ ଦର୍ଶନ ହେଲା। ରାତିରେ ମହାଦୀପ ଉଠିଲା, 3ଟାରେ ମୁଁ ଲଜକୁ ଫେରିଲି।
ମହାଦୀପ କୋଉଠି ଦର୍ଶନ କଲେ?
ନୀଳଚକ୍ର।
ମନ୍ଦିର ଭିତରେ ଥିଲେ?
ହଁ, ମନ୍ଦିର ଭିତରେ ଥିଲି, ମନ୍ଦିର ଭିତରେ।
ଯାଅ, ବଡ଼ ସୌଭାଗ୍ୟ, ଆପଣ ମହାଦୀପ ଏକାଦଶୀରେ ମହାଦୀପ ଦର୍ଶନ ସୁଯୋଗ ପାଇଯାଇଛନ୍ତି। ଆଜି ସିନା ପୁରୀରେ ଅଛନ୍ତି ବୋଲି ପାଇଗଲେ, ଯେତେବେଳେ ଅନୁଗୁଳ ଘରେ ରହୁଛନ୍ତି।
ଟିଭିରେ ଦର୍ଶନ କରେ, ଟିଭିରେ ଦର୍ଶନ କରେ।
କୋଉ ଟିଭିରେ?
ଜୟ ଜଗନ୍ନାଥ ଟିଭିରେ।
ଜୟ ଜଗନ୍ନାଥ ଟିଭି।
ଦଉଛି ସେଥିରେ?
ହଁ, ଦିଏ, ମୁଁ ସବୁ ଦେଖେ, ସେ ମୋ ଜୀବନ।
ଜୟ ଜଗନ୍ନାଥ ଟିଭି ଜୀବନ। କାହିଁକି ଏତେ ଭଲ ପାଇଲେ?
ମୁଁ ତ 2000 ମସିହାରୁ ଠାକୁରଙ୍କ ପାଖକୁ ଆସୁଛି ଏପର୍ଯ୍ୟନ୍ତ। ଏବେ ଆର ଚନ୍ଦନ ଆର ଅକ୍ଷୟ ତୃତୀୟାରୁ ଏ ଅକ୍ଷୟ ତୃତୀୟା ମଧ୍ୟରେ ମୁଁ 8 ଥର ଆସିଲିନି ଠାକୁରଙ୍କୁ ଦର୍ଶନ କରିବାକୁ। 4ଟି ବଡ଼ ସିଙ୍ଗାର ବେଶ ବି ଦର୍ଶନ କରିଛି।
ଯାହା ହଉ, 8 ଥର ପୁରୀରେ ଆସି ଶ୍ରୀମନ୍ଦିରରେ ପ୍ରବେଶ କରି ପୁଣି ଦର୍ଶନ କରି ପୁଣି ବଡ଼ ସିଙ୍ଗାର ବେଶ, ଯେଉଁଟାକି ଯେଉଁ ବଡ଼ ସିଙ୍ଗାର ବେଶକୁ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଆନ୍ତିନି, କାରଣ ମହାପ୍ରଭୁଙ୍କର ଶୋଇଲା ବେଳର ବେଶ ସିଏ, କେତେବେଳେ ନୀତି କ'ଣ ହବ, କିନ୍ତୁ ଆପଣ 4ଟା ବଡ଼ ସିଙ୍ଗାର ବେଶ ଦର୍ଶନ କରିପାରିଛନ୍ତି।
ହଁ, 2ଟା ପୁରା ଭଲରେ ଦର୍ଶନ କରିଛି, ଆଉ 2ଟି ଆଂଶିକ।
ହଉ, ସୌଭାଗ୍ୟ ଆପଣ ପାଇଛନ୍ତି। ଅନୁଭୂତିଟି କ'ଣ, କୋଉ ପ୍ରକାର ପାଇଛନ୍ତି ଟିକେ କହିଲେ?
ମନରେ ତ ବହୁତ ଅନୁଭୂତି ଅଛି, କହିଲେ ସରିବନି। ଦୁଃଖ କହିବି ନା ସୁଖ କହିବି? ଦୁଃଖ ପରେ ସୁଖ କହିବି, ଦୁଃଖର ଆଗ କହିବି ତାପରେ।
ହଉ, ଦୁଃଖକୁ ଯଦି ଆପଣ ଭଲ ପାଆନ୍ତି ଦୁଃଖ କୁହନ୍ତୁ ଆଗ।
97 ମସିହା ଡିସେମ୍ବର ମାସ, ସେଦିନ ହେଉଛି ବଡ଼ ଓଷା। ମୁଁ 9 ମାସରଗର୍ଭବତୀ ଥିଲି। ପୋଖରୀକି ସମସ୍ତେ ଗାଧୋଇବାକୁ ଯାଆନ୍ତି, ଗାଁରେ ତ ଆମେ ରହୁ, ପୋଖରୀରେ ଗାଧୋଇବାକୁ ଯାଉ। ମୁଁ ଯେତେବେଳେ ପୋଖରୀକି ଗାଧୋଇବାକୁ ଗଲି, ଗୋଟେ ବଡ଼ ହୁଡ଼ା ତଳକୁ ଖସି ପଡ଼ିଲି। ଯେତେବେଳେ ଖସି ପଡ଼ିଲି, ମୁଁ ଜୟ ଜଗନ୍ନାଥ ସେତେବେଳେ କହେନି, ଚାରି ଅକ୍ଷର ମୁଁ କହେ ହରି ହେ ରକ୍ଷା କର। ହରି ରକ୍ଷା କଲେ। ଏମିତି ଭାବରେ ପଡ଼ିଲି ଯେ ପୁରା ଦେହର ବି ଲିକୁଡ଼ି ବାହାରି ଆସିଲା। ତାପରେ ଗଲି ଗାଧେଇ, ଗାଧେଇ ସାରି ଗଲି ଘରକୁ। ମୁଁ ତ ଏକୁଟିଆ ବୋହୂ, ତାପରେ ଚଷା ଘର ଚାଷୀ ଘର ବୋହୂ, ମୋ ଶ୍ୱଶୁର ଚାଷ କରନ୍ତି, କାହାକୁ କିଛି କହିନି। ତାପରେ ସ୍ୱାମୀ ଆସିଲେ ଗୋଟେ ବେଳକୁ, ମୁଁ କହିଲି ଏମିତି ହେଇଛି। ସେ କହିଲେ ଚାଲ ମେଡ଼ିକାଲ ଯିବା। ମୁଁ ମେଡ଼ିକାଲ ଗଲି। ସେତେବେଳେ ମେଡ଼ିକାଲରେ କହିଲେ ଆଉ ତମେ ଅଲ୍ଟ୍ରାସାଉଣ୍ଡ କର, ଆଉ ଆମ ମେସିନ୍ ଖରାପ, ଅନୁଗୁଳ ଚାଲ। ମୁଁ ଏମିତି କାର୍ଯ୍ୟ ବ୍ୟସ୍ତତାରେ ଯାଇପାରିଲି ନାହିଁ ଅନୁଗୁଳ, କିନ୍ତୁ ମୁଁ ଜାଣିବାକୁ ପାଇଲି ହରି ରଖିଛନ୍ତି, ମୋର କିଛି ହେବ ନାହିଁ। ତାପରେ ଏମିତି ହେଇସାରିଲା ପରେ ମାସେ ପରେ ମୋର ବିନା କଷ୍ଟରେ ପୁଅ ପ୍ରସବ ହେଲା। ତା ନାଁ ଆମେ ରଖିଲୁ ଲୋକନାଥ। ବଡ଼ ପୁଅ ନାଁ ଜଗନ୍ନାଥ ରଖିଥିଲୁ, ତା ନାଁ ଲୋକନାଥ ରଖିଲୁ। ସେ ଲୋକନାଥ ଏବେ ବଡ଼ ହେଲାନି। ତାପରେ ଗଲା ଏଇ ଅନୁଭୂତି, ଏବେ ସୁଖ ଅନୁଭୂତି। ବହୁତ ଦୁଃଖରେ ବର୍ଷେ ହେଲା ଆସୁଥିଲି। ବଡ଼ ପୁଅ ଜଗନ୍ନାଥକୁ ବାହା ଦେଇଥିଲି, 2 ବର୍ଷ ହେଲା ଆଷାଢ଼କୁ, କିନ୍ତୁ ନାତି ନାତୁଣୀ ନାହିଁ। କିନ୍ତୁ ଥରେ ଦୁଇଥର ଗର୍ଭପାତ ହେଇଯାଇଥିଲା।
ଏ ଦୁଃଖରେ ଦୁଃଖରେ ଆପଣ ଦୁଃଖ ଅନୁଭୂତି ଟିକେ କହିଲେ।
ସୁଖ ଏବେ ପାଇଲି। ମୁଁ ଯେତେବେଳେ ନରେନ୍ଦ୍ର ଫାଷ୍ଟ ଆସିଲି ଅକ୍ଷୟ ତୃତୀୟାକୁ, 75 ବର୍ଷର ମାଆକୁ ଧରିକିନି ଆସିଲି, ଏକୁଟିଆ, ସ୍ୱାମୀ ଆସିନଥାନ୍ତି। ଚନ୍ଦନ ପଟୁଆରେ ଗଲୁ, ଚନ୍ଦନ ଯାତ୍ରା ଦେଖିଲୁ, ବଡ଼ ସିଙ୍ଗାର ବେଶ ବହୁତ ବଢ଼ିଆରେ ଦର୍ଶନ କଲୁ। ଲୋମ ଟାଙ୍କୁରି ଉଠୁଛି, ମର୍ତ୍ତ୍ୟ ବୈକୁଣ୍ଠ ମୁଁ ଏମିତି କେବେ ଦେଖିନଥିଲି। ଠାକୁରଙ୍କର ବେଶ ହଉଦେ ଘୋଡ଼ିଅ ପଡ଼ିକିନି ଉପରେ ଠିଆ ହେଇକିନି ବେଶ କରନ୍ତି ସିଙ୍ଗାରୀ ସେବକ ପର ମାନେ। ତାପରେ ଦେଖିଲି, ଗଲି। ତାର ଦିନ ଖରାଦିନ ମୁଁ ଆସିଛି। ଜଣେ ନନା କହିଲେ, ମା ଦର୍ଶନ ସାରିଲଣି? ମୁଁ କହିଲି ଦର୍ଶନ ସାରିଲି, କିନ୍ତୁ ଗୋଟେ ଜିନିଷ ପାଇଲି ନାହିଁ। ଭଜମନ ନନା କହୁଥିଲେ ଯେ ଆଉ ଗରୁଡ଼ ସ୍ନାନ ଜଳ ନେଲେ ଶୁଭ, ଶୁଣିଥିଲି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ଏମିତି ହେଲେ ଦିଆଯାଏ। ସେ କହିଲେ ମା ଆଡ଼େ ରୁହ, ମୁଁ ଆଣୁଛି। ସେଠୁ ସେ ଗଲେ, କିଛି ସମୟ ପରେ ସେ ମୋତେ ଆଣିକିନି ଦେଲେ। ସେ ଭାବନାର ଠାକୁର, ଭକ୍ତର ମନ କଥା।
ଭାବନାର ଠାକୁର ଭକ୍ତଙ୍କର ମନର କଥା ବୁଝନ୍ତି। ଗରୁଡ଼ ଜଳ ଆପଣ ପାଇବାକୁ ଇଚ୍ଛା କରିଥିଲେ, କେହି ଜଣେ ଗରୁଡ଼ ଜଳ ଆଣିକି ଦେବେ। ହଉ, ସୁନ୍ଦର ଅନୁଭୂତି। ଗୋଟିଏ ସଂକ୍ଷିପ୍ତ ଗୋଟିଏ ପର୍ବପର୍ବାଣୀ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭୂତିର କଥା କହିବା ପାଇଁ କେତେ ଉତ୍କଣ୍ଠା ତାଙ୍କ ମନରେ ଅଛି କେବଳ ଆପଣଙ୍କ ପାଇଁ। ମୁଁ ଜଗନ୍ନାଥଙ୍କର ଅନୁଭୂତି କଥା କହିଲେ ଆଉ ଜଣେ ଭକ୍ତ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ତାର ଆସିଯାଇଥାଏ। ତେଣୁ ଏ ବିଶ୍ୱାସର ଠାକୁରଙ୍କ ପ୍ରତି ଯେ ବିଶ୍ୱାସ ରଖିଥାଏ ସେଇ ଭକ୍ତ ହିଁ ରଖିଥାନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ଅନିତା। ମୋ ନାଁ ଅନିତା, ମୁଁ ତାଲଚେରରୁ ଆସିଛି।
ତାଲଚେରରୁ ଆସିଲେ? ଆପଣ ପରିବାର ସହିତ ଆସିଛନ୍ତି?
ଆଜ୍ଞା, ପରିବାର ସହିତ ଆସିଛି।
ଆଉ ଅଳ୍ପ ଦିନ ରଥ ରହିଲା, ରଥକୁ ଆସିଥାନ୍ତେ, ଆଗୁଆ ପଳେଇ ଆସିଲେ ପଳେଇ ପୁଣି ରଥକୁ କ'ଣ ଆସିବେ?
ଜଗନ୍ନାଥ ଡାକିଲେ ମୁଁ ନିହାତି ଆସିବି, ନିଶ୍ଚୟ ଆସିବି। ପ୍ରଭୁ ତ ଭାବର ଠାକୁର, ତାଙ୍କ ଡୋରିରେ ମୋତେ ବାନ୍ଧିକି ଏପର୍ଯ୍ୟନ୍ତ ଆଣିଛନ୍ତି ବୋଲି ମୁଁ ଆସିଛି।
ଜଗନ୍ନାଥଙ୍କର ଭାବର ଡୋରିରେ ଆପଣ ବାନ୍ଧି ହେଇଯାଇଛନ୍ତି। ଆପଣଙ୍କର ଭକ୍ତି ବିଶ୍ୱାସରେ ଜଗନ୍ନାଥ ମଧ୍ୟ ବାନ୍ଧି ହେଇଯାଇଛନ୍ତି। ତାଙ୍କର ଡୋରି ଆମର ଭାବ। ନିଶ୍ଚିତ ଭାବରେ ଏ ବନ୍ଧନ ଭିତରେ ଆପଣ କେବେଠୁ ପଡ଼ିଲେ, ଭାବରେ ପଡ଼ିଗଲେ?
ଆଜ୍ଞା, ମୁଁ 1995 ମସିହାରେ ଯେତେବେଳେ ମୋ ମା ବାବା ଏଠିକି ଆସିକି ମୋର ମୁଣ୍ଡନ କରିଥିଲେ, ଆମର ଝିଅଟିଏ ହେଲେ ଆମେ ଏଠି ମୁଣ୍ଡନ କରିବୁ। ସେଇ ଦିନଠାରୁ ତାଙ୍କ ଭାବରେ ପଡ଼ିଯାଇଛି। ସିଏ ମୋ କୁନି ଦିଅ, ସିଏ ମୋ କଳା ଠାକୁର, ସିଏ ମୋର ସବୁକିଛି।
ବାପ ମାଙ୍କର ମାନସିକ ଥିଲା, ଆପଣ ସେଇ କୁନି ଝିଅଠୁ ବର୍ତ୍ତମାନ ଆସିକି ସଂସାର କରିକି ପ୍ରଭୁଙ୍କୁ ରଖିଛନ୍ତି ପାଖରେ, ହୃଦୟ ଭିତରେ ପ୍ରଭୁ ଅଛନ୍ତି। ହଉ, ଭଲ କଥା। ଇଏ ବାଲ୍ୟକାଳରୁ ଆପଣ ଜଗନ୍ନାଥଙ୍କୁ ଅନୁଭବ ପାଇଯାଇଛନ୍ତି। କ'ଣ କହିବେ, ଏତେ ଦିନର ସମ୍ପର୍କ ବନ୍ଧୁଙ୍କ ସହିତ, ଏତେ ଦିନ ସମ୍ପର୍କ ଭିତରେ କେଉଁ ଦିନ ଗୋଟେ ସୁନ୍ଦର ଅନୁଭୂତି ପାଇଥିବେ କହିଲେ?
ମୁଁ ବହୁତ ଅନୁଭୂତି ପାଇଛି। ମୋ ଜୀବନ ଯଦି ମୁଁ ଏଠି ଠିଆ ହେଇଛି, ବଞ୍ଚିଛି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ, ମୁଁ ଯଦି କଥା କହୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ, ମୁଁ ଯଦି ଖଣ୍ଡେ ଭଲ ପିନ୍ଧିଛି ମହାପ୍ରଭୁଙ୍କ ଆଶୀର୍ବାଦରେ, ମୁଁ ଯଦି ଭଲ ବାହା ହେଇଛି ମହାପ୍ରଭୁଙ୍କ ଆଶୀର୍ବାଦରେ, ମୁଁ ଯଦି ଭଲ ଘର ପାଇଛି ମହାପ୍ରଭୁଙ୍କ ଆଶୀର୍ବାଦରେ, ମୁଁ ଯଦି ଭଲ ପରିବାର ପାଇଛି ମହାପ୍ରଭୁଙ୍କ ଆଶୀର୍ବାଦରେ, ମୋର ସାରା ଜୀବନ ହିଁ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଅଛି। ପ୍ରଥମ କଥା, ମୁଁ କହିବିନି ମୋର କିଛି ଦୁଃଖ ଅଛି। ମହାପ୍ରଭୁ ମୋତେ ବହୁତ ଖୁସିରେ ରଖିଛନ୍ତି। ମୋ ପାଦ ତଳେ ସବୁ କିଛି ଅଜାଡ଼ି ଦେଇଛନ୍ତି। ତାଙ୍କୁ ଯେତେବେଳେ ଯାହା ମାଗିଛି ସବୁ ଦେଇଛନ୍ତି। ଗୋଟିଏ ଅନୁଭୂତି ଆପଣଙ୍କୁ କହିବି। ଛୋଟବେଳୁ ମୋ ବୋଉର ବହୁତ ଦେହ ଖରାପ ହୁଏ। ମହାପ୍ରଭୁଙ୍କୁ ମୁଁ ଡାକିଥିଲି, ପ୍ରଭୁ ମୋ ବୋଉକୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କୁ କିଛି ମାଗିବିନି, କେବଳ ଏତିକି ଚନ୍ଦନ, ତୁଳସୀ, କର୍ପୂର ଆଉ ଭଜନ ଟିକେ ଗାଇବି। ମୁଁ ବହୁତ ଭଲ ଭଜନ ଗାଏ। ଭଲ କାହିଁକି ଗାଏ? ତାଙ୍କ କୃପା ନହେଲେ କେହି ଭଲ ବି କହିପାରିବେନି। ଯାହା ବି ଗାଇଛି ପ୍ରଭୁଙ୍କ ଆଶୀର୍ବାଦ। ତ ମୁଁ ଭଜନ ଗାଇବି, ପ୍ରଭୁ କିଛି ଦେଇପାରିବିନି, ତ ମୁଁ ଭଜନ ଟିକେ ଗାଇବି। ଆଉ ମୋ ଭାଇର ବହୁତ ଦେହ ଖରାପ ହେଇଥାଏ, ତାକୁ ବି ପ୍ରଭୁ ଉଦ୍ଧାର କରିଛନ୍ତି। ଆମର ରହିବାକୁ ଘର ବି ନଥିଲା, ମହାପ୍ରଭୁ ଆମକୁ ଘର ବି ଦେଇଛନ୍ତି।
ଅନେକ ଅନୁଭବ ଆପଣ ଯାହା ଆପଣଙ୍କର କଥାରୁ ମାଙ୍କ କଥା କହୁଛନ୍ତି, ଭାଇଙ୍କ କଥା କହୁଛନ୍ତି, ବାସଗୃହ କଥା କହୁଛନ୍ତି, ସବୁ ଠିକ୍। ଗୋଟିଏ କଥା କହିଲେ ଭଲେ କି ମାଙ୍କ କଥା କୁହନ୍ତୁ, ନହେଲେ ଭଲେ କି ଭାଇ କଥା ଟିକେ ସମ୍ପୂର୍ଣ୍ଣ ଭାବରେ କହିଲେ, ଏଥିରୁ ଟିକେ ସେଥିରୁ ଟିକେ କହିବେନି, ସମ୍ପୂର୍ଣ୍ଣ ଗୋଟେ ହେଲେ ଭଲ ଲାଗିବ।
ଆଜ୍ଞା, ମୁଁ ବୋଉ କଥା ଏଠାରେ କହିବି। ମୋ ବୋଉ ଛୋଟବେଳୁ ତାର ମାନେ ସିଏ ଦିବ୍ୟାଙ୍ଗ ଜଣେ, ତ ତାର ସେଇ ପରିସ୍ଥିତିରେ ଆମେ ଛୋଟବେଳୁ ତାକୁ ଦେଖିଛୁ। ସେ କାହାକୁ ଚିହ୍ନି ପାରେନି, କିଛି ଜାଣିପାରେନି, କିଛି ଆମ ଭଳିଆ ସେ ନୁହଁ, ଯେମିତି ଅଲଗା ଜୀବନରେ ତାର ଗୋଟେ ଅଲଗା ସଂସାର, ସେ ଅଲଗାରେ ରୁହେ। ତ ମୁଁ ତ କହିପାରିବିନି ମୋ ବୋଉକୁ ପାଗେଳି ବୋଲି, ସେ ମୋ ମା, ମୁଁ କାହିଁ ପାଗେଳି କହିବି? ଦୁନିଆ ତାକୁ ଯାହା କହିଲେ କହୁ। କିନ୍ତୁ ମହାପ୍ରଭୁ ଏଇ ବାନା ବଳିଆର ଭୁଜ ମୋ ବୋଉକୁ ଭଲ କରିଦେଲେ। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସେ ସମ୍ପୂର୍ଣ୍ଣ କାମ ତାର କରିପାରୁଛି। ଏବଂ ମୋର ଆଶା ଓ ବିଶ୍ୱାସ, ମହାପ୍ରଭୁ ଆମକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥିବେ ଶଙ୍ଖରେ ପୁରେଇ।
ସୁନ୍ଦର ଅନୁଭୂତିଟିଏ ମାଆଙ୍କୁ ନେଇ। ମୁଁ ମାଆଙ୍କୁ କହିବିନି ମୋ ମା ପାଗଳ ବୋଲି, କାରଣ ମୋ ନିଜ ଜନ୍ମିତ ମା। କିଏ କ'ଣ ସଂସାରରେ କହୁ, ମାଆକୁ କେବେ କହିହେବନି, ବାପାଙ୍କୁ କେବେ କହିହେବନି। କିନ୍ତୁ ସେ ଗୋଟିଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା, ମା ନିଶ୍ଚିତ ଭଲ ହେବେ ଏବଂ ତାଙ୍କର ସ୍ୱାଭାବିକ କାର୍ଯ୍ୟ ସିଏ କରିବେ। ସେ କାଳିଆ ମଧ୍ୟ କରେଇଛନ୍ତି।
କରିଛନ୍ତି, ମହାପ୍ରଭୁ ତାକୁ ଭଲ କରିଛନ୍ତି, ମଣିଷ ଭାବରେ ତାକୁ ପରିଚୟ ଦେଇଛନ୍ତି। ସେ ତା ନିଜ କାମ ନିଜେ କରିପାରୁଛି। ସେତିକି ମୋର ବିରାଟ ବଡ଼ ଅନୁଭୂତି।
ଇଏ ବିରାଟ ଅନୁଭୂତି ନିଶ୍ଚିତ ମାଆକୁ ନେଇ ପାଇଛନ୍ତି। ଟିକେ ପୂର୍ବରୁ ଯେଉଁ କହିଲେ ଭାଇଙ୍କର କଥା, ଭାଇଙ୍କର ସେମିତି କ'ଣ ବିରାଟ ଅନୁଭୂତି ଅଛି?
ମୋ ଭାଇର ଦେହ ଏତେ ଖରାପ ହେଲା ଯେ ତା ଗୋଡ଼ରେ ସେ ନିଜେ ଠିଆ ହେଇପାରିଲାନି। ଆମେ ଭାବିନଥିଲୁ ଯେ ସେ କେବେ ଠିଆ ହେଇପାରିବ। ଏମିତି ମହାପ୍ରଭୁଙ୍କ ପାଖରେ ମୁଁ ଗଲି, କହିଲି କାଳିଆ ସାନ୍ତେ, ତମେ ମୋର କୁନି ଦିଅ, ମୋ ଘରେ ଅଛନ୍ତି ମହାପ୍ରଭୁ, ତ ତମେ ଯଦି ତାକୁ ଭଲ ନ କରିବ ମୋର କ'ଣ ନିନ୍ଦା ହେବ କି? ତମ ବାନାର ନିନ୍ଦା ହେବ। ମୋର କ'ଣ ନିନ୍ଦା ହେବ କି? ତମ ଭକ୍ତର ନିନ୍ଦା ହେବ। ମୋର କ'ଣ ନିନ୍ଦା ହେବ କି? ତମ ସିଂହ ଦ୍ୱାରର ନିନ୍ଦା ହେବ। ମୋର କିଛି ହେବନି ମହାପ୍ରଭୁ। ଯଦି ଜୀବନ ଦେଇଛ ତାହେଲେ ତମେ ଦେଇଛ, ଯଦି ସଂସାର ଦେଇଛ ତାହେଲେ ତମେ ବି ଏଇ ସଂସାର ଦେଇଛ। ଯଦି ତାକୁ ଭଲ ନ କରିବ ତାହେଲେ ପ୍ରଭୁ ଆମେ କାହାର? ଆପଣଙ୍କର ତା ନା। ମହାପ୍ରଭୁ ସାଙ୍ଗେ ସାଙ୍ଗେ ହାତ ଟେକିଦେଲେ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ଘରକୁ ଫେରି ଆସିଲା।
ଅର୍ପଣ କରି ଜାଣିଲେ ମହାପ୍ରଭୁ ଗ୍ରହଣ କରିବେ, ସମର୍ପଣ ହେଇ ଜାଣିଲେ ମହାପ୍ରଭୁ ଆଶ୍ରିତ କରିବେ। ଏ କଥା ଆପଣଙ୍କୁ ଭଲ ରୂପେ ଜଣା, ମହାପ୍ରଭୁ ଜଣାନ୍ତି। କାହିଁକିନା ଭଗବାନଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ସେଇ ବିଶ୍ୱାସ ପାଇଁ ଆପଣଙ୍କର ଇଏ ଶବ୍ଦ, ଆପଣଙ୍କର ଇଏ ମାର୍ଗ ପାଉଛନ୍ତି। ଆପଣଙ୍କର ଯେତେ ଦୁଃଖ ଆସିଲେ ବି ଦୁଃଖ ହଟିଯାଉଛି, ପୁଣି ପଛପଟେ ତାର ସୁଖ ଅଛି ବୋଲି ମହାପ୍ରଭୁ ଆପଣଙ୍କୁ ଜଣେଇ ଦେଉଛନ୍ତି। ଇଏ ହେଉଛି ଆପଣଙ୍କର ଭକ୍ତିର ବିଶ୍ୱାସର ଭାବନା। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଆଉ ପ୍ରଶ୍ନ ତ କରିବିନି, କାହିଁକିନା ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ବୋଧେ?
ଆଜ୍ଞା, ମୁଁ ସବୁବେଳେ ଦେଖେ, ଆପଣଙ୍କୁ ଦେଖେ। ଆଉ ମୁଁ ଜାଣିନଥିଲି ଯେ ପ୍ରଭୁ ମୋତେ ଏମିତି ଡୋରରେ ଆଜି ବାନ୍ଧି ଆଣିବେ। ଯେମିତି କୁହନ୍ତିନି, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମଗଳାରେ ଭିଡ଼ି, ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ତାଙ୍କ ବନ୍ଧନରେ ଆପଣ ବାନ୍ଧି ହେଇଛନ୍ତି, ସବୁ ବନ୍ଧନରୁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଯଦି